ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟାନ, ମହିଳାଙ୍କ ଅଧିକାର ହିଁ ବିକାଶର ପ୍ରକୃତ ଡବଲ ଇଞ୍ଜିନ୍। 33% ସଂରକ୍ଷଣ ସମସ୍ତ ରାଜନୈତିକ ଦଳକୁ କରିବ ପ୍ରଭାବିତ। ବିଜେଡିରେ ସାମିଲ ହେଲେ ବିଜେପି ଓ ଜେଏମ୍ଏମ୍ ନେତା, ଦଳ ଆହୁରି ମଜବୁତ ହେବ କହିଲେ ବିଜେଡି ସୁପ୍ରିମୋ। ସେପଟେ ବିଜେପିରେ ସାମିଲ ହେଲେ ବିଭୂତ ରାୟ। ଏଣିକି ହ୍ୱାଟ୍ସଆପ୍କାରୀ ସାବଧାନ, ବ୍ୟବହାରକାରୀଙ୍କ ପାଇଁ ଜାରି ହେଲା କଟକଣା। ବିନା ଅନୁମତିରେ ଗ୍ରୁପରେ ଆଡ୍ କରିପାରିବେନି ଆଡମିନ୍। ରାଜ୍ୟରେ ପାରଦ ଉପର ମୁହାଁ, ସାଧାରଣ ତାପମାତ୍ରାଠାରୁ 2 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହୋଇପାରେ ବର୍ଷା। ଏବଂ ପାଖେଇ ଆସୁଛି ଅଶୋକାଷ୍ଟମୀ, ଗଡ଼ିବ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ରଥଖଳା, ଦିନରାତି କାମରେ ଲାଗିଛନ୍ତି କାରିଗର।